ଗୋଟେ ଆର୍ଟିଷ୍ଟ ପାଇଁ ତାର ଟ୍ୟାଲେଣ୍ଟ, ତା ପରଫର୍ମାନ୍ସ ଯେତିକି ମ୍ୟାଟର କରେ, ତା ପାଇଁ ଅପରଚ୍ୟୁନିଟି ବି ସେମ୍ ଇକ୍ୱାଲ ହିଁ ହୋଲ୍ଡ କରେ ପ୍ଲେସ୍। କାହିଁକି ନା ଗୋଟେ ବହୁତ ଟ୍ୟାଲେଣ୍ଟେଡ ଆର୍ଟିଷ୍ଟ ଥିବ ଆଉ ଯଦି ତାକୁ ଅପରଚ୍ୟୁନିଟି ବି ନ ମିଳିବ, ସେ ଆର୍ଟିଷ୍ଟ କିଛି।
କିନ୍ତୁ ଯେତେବେଳେ ଏଇ ଜିନିଷଟା ଆସିଲା ଆପଣଙ୍କ ପାଖକୁ ଯେ ଆଇଟମ ସଙ୍ଗ ଗୋଟେ କରିବା ଅଛି, ଯେହେତୁ ପ୍ରଥମ ଥର ପାଇଁ ବିଗ ସ୍କ୍ରିନରେ ଆପଣ ଆସିବା, ଆପଣଙ୍କୁ କଣ ଲାଗିଲା ଯେ ମୁଁ ପ୍ରଥମେ ଆଇଟମ ସଙ୍ଗ ରେ ପରଫର୍ମାନ୍ସ କରିବା ଠିକ ହବ ନା ମତେ ଗୋଟେ ଭଲ କ୍ୟାରେକ୍ଟର ବି ମିଳିବା ଦରକାର, ନା ସେମିତି କିଛି ଆସିନଥିଲା ମନରେ?
ଓଡ଼ିଶାରେ ଏମିତି ବହୁତ ସାରା ସିନେମା ଅଛି ଯୋଉଟା କି ମୁଁ ତାଙ୍କର ହିରୋଇନ ମାନଙ୍କ ପାଇଁ ଭଏସ ଦିଏ। ରିସେଣ୍ଟ ରିଲିଜ କାଫି ସିନେମା ଯୋଉଟା ଭଲ ବି ଚାଲିଛି, ତା ପାଇଁ ବି ମୁଁ ହିରୋଇନ ମାନଙ୍କ ପାଇଁ ଭଏସ ଦେଇଛି। ସୋ ମୁଁ ମୋର କ୍ୟାରେକ୍ଟର ବଞ୍ଚି ସାରିଛି ଆଉ ମୁଁ ଗୋଟେ ଆସିକି ଏମିତି ଗୋଟେ ଫେଜ ରେ ପହଞ୍ଚିଛି, ମୁଁ ବହୁତ ଷ୍ଟ୍ରଗଲ କରିକି ଏଇ ଜାଗାରେ ପହଞ୍ଚିଛି।
ନିହାତି
ତ ମୋ ପାଇଁ ନା ଅପରଚ୍ୟୁନିଟି ବହୁତ ମ୍ୟାଟର କରେ ଆଉ ମୁଁ ବହୁତ ଥ୍ୟାଙ୍କଫୁଲ, ଭଗବାନଙ୍କ ପାଖରେ ବହୁତ ଥ୍ୟାଙ୍କଫୁଲ ଯେ ମୁଁ ଆସିକି ଏଇ ଜାଗାରେ ପହଞ୍ଚି ପାରିଛି, ସୁଯୋଗ ମିଳୁଛି।
ସୁଯୋଗ ମିଳିପାରୁଛି,
ସୋ ମୁଁ ଓପେନ ଆର୍ମସ ରେ ମୋ ଅପରଚ୍ୟୁନିଟିକୁ ମାନେ ଆକ୍ସେପ୍ଟ କରେ ଆଣ୍ଡ ତା ସାଙ୍ଗରେ ମୁଁ ଯାହା ବି ମତେ କାମ ମିଳେ ନା, ମୁଁ ତାକୁ ପରଫେକ୍ସନ ର ସହିତ କରିବାକୁ ଟ୍ରାଏ କରେ। ଲେଟ୍ ଇଟ୍ ବି ମାଇ ମାନେ କଣ ଗୋଟେ ମୋର ଟିଭି କ୍ୟାରେକ୍ଟର ହଉ କିମ୍ବା ମୋର ଏଇ ଆଇଟମ ନମ୍ବର ହଉ ୟା ଫିର ମୁଁ ଅନ୍ୟମାନଙ୍କ ପାଇଁ ଭଏସ ଦଉଛି ହଉ, ମୁଁ ମୋର ସବୁଥିରେ 100% ହିଁ ଦିଏ। ତ I was really happy and excited. ଚଲୋ, କୋଉ ବି ବାହାନାରେ ହଉ, ମତେ ବିଗ ସ୍କ୍ରିନ୍ ଡେବ୍ୟୁ ତ ହେଲା।
ଲୋକଙ୍କ ପାଖରେ ପହଞ୍ଚିବାର ସୁଯୋଗ ବି ମିଳିଲା।
ବାସ୍।
ଯେମିତି କହୁଥିଲି ଫିଲ୍ମ ଆକାଶବାଣୀ, ଫିଲ୍ମର ଟାଇଟେଲ ଟି ବି ଏକ ଭିନ୍ନ ପ୍ରକାର ରହିଛି। ଫିଲ୍ମରେ ହିରୋ ହିରୋଇନ କିଏ ଅଛନ୍ତି ଆଉ ସେ ଫିଲ୍ମଟି କେତେ ଦିନ ସୁଟିଂ କଣ ଲାଗିଥିଲା ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଆପଣ ତ ଯେହେତୁ ଆସିଛନ୍ତି ଆକାଶବାଣୀ ପାଇଁ ପଚାରିବା ପାଇଁ, ଆପଣ ଅଲରେଡି ହିରୋ ଆଉ ହିରୋଇନ କୁ ଜାଣିଥିବେ। ହିରୋ
ଆମେ ଜାଣିଛୁ, କିନ୍ତୁ ଆପଣ ମୋର ଟିକେ ଶୁଣିବୁ।
ମୁଁ ରୋହନଙ୍କ ପାଇଁ, ରୋହନଙ୍କର ୟା ପୂର୍ବରୁ ଗୋଟେ ଫିଲ୍ମ ଥିଲା, ତ ତା ପାଇଁ ମୁଁ ତାଙ୍କ ହିରୋଇନଙ୍କ ପାଇଁ ଡବ୍ କରିଥିଲି। ତ ମୁଁ ତାଙ୍କୁ ଅଲରେଡି ତାଙ୍କ କାମ ଦେଖି ସାରିଥିଲି। ସୋ ଯେତେବେଳେ ଏଇ ଫିଲ୍ମ ପାଇଁକା ମତେ ତ୍ରିପତି ସାର୍ କହିଲେ ଆଣ୍ଡ ମୁଁ ଜାଣିଲି କି again Rohan Garg is the hero, I was happy, କାହିଁକି ନା ମୁଁ ଦେଖିଥିଲି କି ହଁ, ସେ ଭଲ ଆକ୍ଟିଂ ବି କରନ୍ତି ଆଣ୍ଡ ଡାନ୍ସରେ ବି ଭଲ, look wise he looks good ବି, କାହିଁକି ନା ବହୁତ ମ୍ୟାଟର କରେ।
ଲୁକ୍ ଟା ବି ମ୍ୟାଟର କରେ।
ବହୁତ ମ୍ୟାଟର କରେ ଯେତେବେଳେ ଆମେ ଗୋଟେ ସ୍ପେଶାଲି ଗୋଟେ ହିରୋ ଦେଖୁଛେ, ଆମେ ଗୋଟେ କମ୍ପ୍ଲିଟ ପ୍ୟାକେଜ ଦେଖେ। ଆକ୍ଟିଂ ରେ ବି ଭଲ ଥିବା ଦରକାର, ଗୁଡ ଲୁକ୍ସ ଥିବା ଦରକାର, ସେ ଚାର୍ମିଂ ଥିବା ଦରକାର, ଆଉ ମାନେ ଡାନ୍ସ ଭଲ କରିପାରୁଥିବା ଦରକାର, ଫାଇଟ ରେ ଭଲ ଥିବା ଦରକାର। କାରଣ ଆମେ ଗୋଟେ ହିରୋକୁ ଗୋଟେ କମ୍ପ୍ଲିଟ ପ୍ୟାକେଜ ଦେଖେ, କାହିଁକି ଆମେ ଗୋଟେ ଏକ୍ସାମ୍ପଲ ବୋଲି, ଆମେ ଗୋଟେ ହିରୋ କିମ୍ବା ଗୋଟେ ହିରୋଇନ କୁ ଗୋଟେ ଏକ୍ସାମ୍ପଲ ବୋଲି ଭାବେ। ସୋ ମତେ ଭଲ ଲାଗିଲା, ମୁଁ ଖୁସି ହେଲି କି ହଁ, ମୁଁ ରୋହନକୁ ଦେଖୁଛି। ଆଣ୍ଡ I wish କଣ, ମୁଁ ଜାଣିଛି ଯେ ତାଙ୍କର ଇଣ୍ଡଷ୍ଟ୍ରିରେ ଗୋଟେ ବହୁତ ଭଲ ଆଣ୍ଡ ବ୍ରାଇଟ୍ ଫ୍ୟୁଚର ଅଛି। ସେ ଡେଫିନେଟଲି ବହୁତ ଭଲ କରିବେ ଆଗକୁ ଆଗକୁ ବି। ତାଙ୍କର ପୁରୁଣା କାମ, କିଛିଟା ରିସେଣ୍ଟ କାମ ବି ଯଦି ଆପଣ ଦେଖିବେ, ସେ ବହୁତ ଭଲ ପରଫର୍ମ କରିଛନ୍ତି।
ଗୀତ ତ ରିଲିଜ ହବ, ମାନେ ଫିଲ୍ମ ତ ରିଲିଜ ହବ, ସମସ୍ତେ ଦେଖିବେ, କିନ୍ତୁ ଯେତେବେଳେ ଆଇଟମ ସଙ୍ଗ କଥା ଯେତେବେଳେ ଆସିଯାଏ, କଷ୍ଟ୍ୟୁମ କଥା ଆସେ, ଏକ୍ସପ୍ରେସନ କଥା ଆସେ, ସେତେବେଳେ ମାନେ ପିହୁ କାହାକୁ ବେଶୀ ଫଲୋ କରନ୍ତି କି ଆଇଟମ ରେ?
ଟୁ ବି ଭେରି ଫ୍ରାଙ୍କ, ମୁଁ ଏଇଟା ବିଲିଭ କରେ ଯେ ସମସ୍ତଙ୍କୁ ଆମେ ଦେଖିବା, ମୁଁ ମିମିକ୍ରି ବି କରେ, ଯେମିତି ଆପଣ ଜାଣିଛନ୍ତି।
ନିହାତି ଆମେ ସେ ଯିବୁ, ଆଗକୁ ଆଗକୁ ବଢିବୁ, ସେସବୁ ଆମେ ଖୋଳିବୁ।
ଯଦି ମିମିକ୍ରି କରିବା ଥିବ ତ, No, I'm just saying it. I'm just saying it. ମୁଁ କହିଲି ଯଦି ଆମେ ମିମିକ୍ରି କଥା କହିବା ତ ମୁଁ କପି କରେ ଲୋକଙ୍କୁ, ବଟ୍ କଥା ହଉଛି ଯେତେବେଳେ ପରଫର୍ମାନ୍ସ ର ମୋର କଥା ଆସେ, ମୁଁ ସବୁବେଳେ ଚାହେଁ ଯେ ମୋର ଗୋଟେ ଇଣ୍ଡିଭିଜୁଆଲିଟି ବାହାରି ପଡୁ ସବୁ ଜିନିଷରେ।
ହଁ।